ଆଜି ମହରମ ଥିବାବେଳେ ସମ୍ବଲପୁରରେ ପୋଲିସ ପକ୍ଷରୁ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ହନୁମାନ ଜୟନ୍ତୀ ଗଣ୍ଡଗୋଳ ପରେ ଜିଲ୍ଲା ପ୍ରଶାସନ ଧାର୍ମିକ ଶୋଭାଯାତ୍ରା ଉପରେ କଟକଣା ଲଗାଇଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ମହରମ କମିଟିଗୁଡ଼ିକ ମୁଖ୍ୟ ରାସ୍ତାରେ ଶୋଭାଯାତ୍ରା ବାହାର କରିପାରିବେ ନାହିଁ। ତେବେ ନିଜ ନିଜ ପଡ଼ାରେ ଶୋଭାଯାତ୍ରା ବାହାର କରିପାରିବେ। କୌଣସି ବିଶୃଙ୍ଖଳା ଦେଖାଗଲେ ତୁରନ୍ତ ପୋଲିସକୁ ଜଣାଇବା ପାଇଁ ଏବଂ ଜିଲ୍ଲା ପ୍ରଶାସନର ଗାଇଡଲାଇନ୍ ମାନିବା ପାଇଁ ସମସ୍ତ ମହରମ କମିଟିକୁ କୁହାଯାଇଛି। ତେବେ ବିଶେଷ ଭାବରେ କେଉଁଭଳି ଭାବରେ ହନୁମାନ ଜୟନ୍ତୀ ସମୟରେ ସ୍ଥିତି ବିଗିଡ଼ିଥିଲା, ତାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଇଛି। ମହରମ ପାଇଁ ଯାଞ୍ଚକୁ କଡ଼ାକଡ଼ି କରାଯାଉଛି। ସମ୍ବଲପୁରରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ଏବଂ ସବୁ ଛକମାନଙ୍କରେ ସୁରକ୍ଷା ବଳୟ ଭିତରେ ଦେଇ ସାଧାରଣ ଜନତା ଯାତାୟାତ କରୁଛନ୍ତି। ସବୁ ଛକଗୁଡ଼ିକରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଧାର୍ମିକ ଶୋଭାଯାତ୍ରା ଉପରେ କଟକଣା ଜାରି କରାଯାଉଛି।